ଶକ୍ତିମୟୀ ସତୀ ପତିବ୍ରତା ମାତା ବୃନ୍ଦାବତୀ, ତୁମରି ଚରଣେ ଢାଳେ ମୁଁ କୋଟିଏ ପ୍ରଣତି। ତୁମରି ବର୍ତ୍ତରେ ବର୍ତ୍ତି ହୋଇ ଯାଉ ମୋର ପ୍ରାଣ। ସଦା ସର୍ବଦା ତୁମ ପରି ଥାଉ କାୟ ମନ ବାକ୍ୟ। ଏ ଜଗତରେ ସମସ୍ତ ନର ବା ନାରୀ ପୂଜନ୍ତି ସକଳ ଶୟନ। ତୁମ ପରି ଜଗତରେ ହୁଏ ମୁଇଁ ସର୍ବସତୀପତି ମାତା ବୃନ୍ଦାବତୀ। ଢାଳୁଛି।
ନାନୀ।
କିଏ? ସତ୍ୟଭାମା?
ନାନୀ, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ପାଟରାଣୀ ହୋଇ ତାର ଗୋଟାଏ ଅସତୀ କଳଙ୍କିନୀକୁ କରୁଛ ପୁଣି ପୂଜା।
ସତ୍ୟଭାମା।
ନାନୀ, ତୁମେ ମତେ ଭୁଲି ଯାଉଛ, ଆମେ ହେଉଛେ ଅଷ୍ଟପାତବଂଶୀ।
ସତ୍ୟଭାମା, ନା ସତ୍ୟଭାମା, ନା।
ନାନୀ।
ତୁ ଭୁଲି ଯାଉଛ ଏ କଥାଟା ସତ୍ୟଭାମା। ସମସ୍ତ ନାରୀ ବା ପୁରୁଷ ପୂଜନ୍ତି ସେଇ ବୃନ୍ଦାବତୀ ଚରଣ।
ନାନୀ।
ତୁ କଣ ଜାଣୁନାହୁଁ, ତାହାର ପତ୍ର ଭକ୍ଷଣ କଲେ ଅପବିତ୍ର ଶରୀର ହୋଇ ତାଙ୍କୁ ପରା ଭଗବାନ ଦେଇଛନ୍ତି ବରଦାନ।
ନାନୀ। ନାନୀ।
ସେ ପରା ସତୀ ପତିବ୍ରତା ମାତା ବୃନ୍ଦାବତୀ।
ନାନୀ।
ତୁ ପୁଣି ଘୃଣା କରୁଛୁ ସତ୍ୟଭାମା?
ତୁମେ କଣ ଭାବୁଛ, ଆମେ ଅଷ୍ଟପାତବଂଶୀ ଏ ରାକ୍ଷସୀ ଠାରୁ ନୀଚ?
ସତ୍ୟଭାମା।
ଆମେ ପୁଣି ପ୍ରଣତି ଢାଳିବୁ ସେଇ ରାକ୍ଷସୀ ଚରଣେ?
ସତ୍ୟଭାମା।
ଏଥିରେ ପତି କେଶବ ଆମକୁ କରିବେ ପ୍ରଶଂସା ଆଉ ବିଶ୍ୱାସ।
ସତ୍ୟଭାମା, ସତ୍ୟଭାମା, କାହିଁକି ଆମ ପତି କେଶବ କରିବେ ଆଉ ନିନ୍ଦା ଅବିଶ୍ୱାସ?
ନାନୀ।
ବିଶ୍ୱରେ ଯାହାକୁ ଦିଅନ୍ତି ଉଚ୍ଚର ଆସନ, ତୋ ପୁଣି ତାକୁ ନୀଚ ନଗଣ୍ୟ କହୁଛୁ? ନା ସତ୍ୟଭାମା, ନା।
ନାନୀ, ହଁ, ମୁଁ ଉଚ୍ଚରେ ରହିବାକୁ ଚାହେଁ, କାହିଁକି ନା ତୁମ ପରି ନୀଚ ମନୋବୃତ୍ତି ନାହିଁ କି ମୋହର।
ସତ୍ୟଭାମା।
ଗୋଟାଏ ଅସୁର ନାରୀକୁ ପୂଜା କରି ନିଜକୁ ନୀଚ ହେବାକୁ ଚାହେଁ ନାହିଁ ମୁଁ।
ସତ୍ୟଭାମା।
ନାନୀ, ଆଉ ନୁହେଁ ନାନୀ, ମୁଁ ଆଜି ତାକୁ ଓପାଡ଼ି ଫିଙ୍ଗିଦେବି ସେଇ ନଦୀର ଗର୍ଭରେ।
ସତ୍ୟଭାମା।
ହଁ, ସେହି ନଦୀର ଗର୍ଭରେ।
ସତ୍ୟଭାମା।
ଆଲୋ ସେହିଟା ସତୀ ପୂଜା କରୁନୀତି ପର ପୁଞ୍ଚେ କରେ ପ୍ରୀତି। ସେହିଟା ସତୀ ପୂଜା କରୁନୀତି
ବୃନ୍ଦାବତୀଙ୍କ ଠାରୁ ହୋଇଯିବ ଏ ବିଶ୍ୱ ଦରବାରେ ବଡ? ନା ସତ୍ୟଭାମା, ନା। ହ୍ୟାଲୋ, ତୁ ହେଉଛୁ ଗୋଟେ ନୀଚ ନଗଣ୍ୟ, ଆଉ ତୁ କେବେ ମୋ ପତି ମାତା ବୃନ୍ଦାବତୀଙ୍କ ଠାରୁ ହୋଇପାରିବୁ ନାହିଁ।
ନାନୀ, ମୁଁ ବି ଦେଖିବି ନାନୀ, ତୁମେ କିପରି ମୋ ଠାରୁ ହୋଇଯିବ ବଡ଼, ଆଉ କିପରି ଏ ଦ୍ୱାରିକା ଜଗତକେ ଏ ଅରାକ୍ଷସୀକୁ କିପରି ପୂଜା କରିବ। ମୁଁ ଦେଖିବି ନାନୀ, ନିଶ୍ଚୟ ଦେଖିବି।
କ୍ଷଣକେ କ୍ଷଣକେ ଉତ୍ତେଜନାର ବଶୀଭୂତ ହୋଇ ତୁ ନିଜକୁ ତଳକୁ ଖସି ଯାଉଛୁ ସତ୍ୟଭାମା।
ନାନୀ!
ତୁ କଣ ଭାବୁଛୁ, ଅହଙ୍କାରରେ ପଡି ତୁ ହେଇଯିବୁ ଏ ଦୁନିଆ ଦାଣ୍ଡରେ ବଡ?
ନାନୀ!
ନା ସତ୍ୟଭାମା, ନା। ତୁ କେବେ ହୋଇପାରିବୁ ନାହିଁ ଏ ବୃନ୍ଦାବତୀ ଚରଣ ଠାରେ ବଡ।
ନାନୀ!
ସଦା ସର୍ବଦା ବସିବୁ ଏ ଦୁନିଆ ଦାଣ୍ଡର ତଳ ପାହାଚରେ।
ନାନୀ!
କାରଣ ସେ ହେଉଛନ୍ତି ସତୀ ସତୀ ମହାସତୀ ମାତା ବୃନ୍ଦାବତୀ।
ନାରାୟଣ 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 ନାରାୟଣ। ମୁଁ ଏ କଣ ଦେଖୁଛି ମାତା? ବେନି ରାଣୀଙ୍କ ମଧ୍ୟରେ କଳହ। ନାରାୟଣ ନାରାୟଣ ନାରାୟଣ। କଣ ହଉଛି ମାତା ରୁକ୍ମିଣୀ?
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ କଣ ଅସତୀ? ମୁଁ କଣ ଅସୁନ୍ଦରୀ?
ନା, ନା,
ଆଉ ଏ ରାକ୍ଷସୀ ଚୁପ୍!
ନାନୀ!
ଆଉ ଏ ରାକ୍ଷସୀ ସତ୍ୟଭାମା କହୁଛି ମୁଁ କଣ ଅସନ୍ଦୀ ଆଉ ଅସୁନ୍ଦରୀ।
ନାନୀ!
ଏ ସତ୍ୟଭାମା।
ମାତା, କିଏ କହିଲା ମା? ତୁମେ ସତୀ ସତୀ ମହାସତୀ।
ଦେବର୍ଷି।
ତୁମେ ବୈକୁଣ୍ଠପୁରର ପାଟରାଣୀ ମାତା ମହାଲକ୍ଷ୍ମୀ।
ଦେବର୍ଷି।
ତୁମେ ପ୍ରଭୁଙ୍କ ସାଥିରେ ହୁଅ ଯୁଗ ଅବତାର।
ଦେବର୍ଷି।
ତୁମେ ସତୀ ମହାସତୀ।
ଦେବର୍ଷି।
ଦେଖିଲୁ, ଆରେ ଦେଖିଲୁ ରାକ୍ଷସୀ, ତତେ ପୁଣି ଦେବର୍ଷି କଣ କହିଗଲେ? ତୁ ହେଉଛୁ ଗୋଟେ ରାକ୍ଷସୀ କଳଙ୍କିନୀ, ଜାଣିପାରୁନୁ? ଦେବର୍ଷି ପୁଣି କହିଲେ ତୁ ଗୋଟେ ଅସୁନ୍ଦରୀ କଳଙ୍କିନୀ।
ନାନୀ, ତୁମେ ଗୋଟାଏ ରାକ୍ଷସୀ, ତୁମେ ଗୋଟାଏ କଳଙ୍କିନୀ, ଆଉ ତୁମେ ଗୋଟାଏ ବେଶ୍ୟା। କାହିଁକି ନା ତୁମକୁ ହରଣ କରିଥିଲା ସେଇ ଶମ୍ବରାସୁର। ହଁ ହଁ, ତୁମେ ଗୋଟାଏ ବେଶ୍ୟା।
ନା ସତ୍ୟଭାମା, ନା। ତୋର କଣ ମନ ନାହିଁ ସେଦିନର କଥା? ଆରେ ତତେ ପୁଣି ହରଣ କରିଥିଲା ପରା ସେହି ଗୋସିଆନ ଦୈତ୍ୟ। ତୁ କଣ ନିଜକୁ ଭାବୁଛୁ ଏ ଦୁନିଆ ଦାଣ୍ଡରେ ବଡ? ତୋ ମୁଖକୁ ଟିକେ ଲଜ୍ଜା ଲାଗୁନାହିଁ?
ନାନୀ!
ନିଶ୍ଚୟ ନିଶ୍ଚୟ ଜଣା ପଡିବ ଏ ବିଶ୍ୱ ଦରବାରେ ତୁ ପୁଣି ବସିବୁ ମୋ ମାତାବତୀ ବୃନ୍ଦାବତୀ ଚରଣରେ ବଡ।
ନାନୀ!
ନା।
ନାରାୟଣ ନାରାୟଣ।
ଦେଖିବି, ଦେଖିବି ଏ ଦୁନିଆରେ କିଏ ହେଇବ ହୀରା ଆଉ କିଏ ହେବ ମୋତି ମାଣିକ।
ନାନୀ!
ହଁ, ଦେଖିବି ତୁ କିପରି ବସିବୁ ଏ ଦୁନିଆ ଦାଣ୍ଡର ଉଚ୍ଚର ଆସନେ। ନିଶ୍ଚୟ ଭାଙ୍ଗିଯିବ ତୋରେ ଗର୍ବ ଦମ୍ଭ ଅହଙ୍କାର, ଆଉ ସଦା ସର୍ବଦା ବସିବୁ ଏ ବିଶ୍ୱ ଚରାଚର ନିଶ୍ଚର ଆସନେ। ସମସ୍ତେ ସମସ୍ତେ ଘୃଣା କରିବେ ତୋତେ, ସମସ୍ତେ।
ନାନୀ!
କାରଣ ମୁଁ ହେବି ବଡ, ତୁ ସଦା ସର୍ବଦା ବସିବୁ ତଳ।
ନାନୀ, ମୁଁ ଦେଖିବି ନାନୀ, କିଏ ବସିବ ଏ ବିଶ୍ୱର ଉଚ୍ଚର ଆସନେ ଆଉ କିଏ ବସିବ ନୀଚରେ।
ନାରାୟଣ ନାରାୟଣ ନାରାୟଣ।
ସବୁବେଳେ ବି ମନେ ରଖିଥିବ ନାନୀ, ମୁଁ ହେଉଛି ସତୀ ସତୀ ମହାସତୀ ସତୀ ସତ୍ୟଭାମା।
ସତ୍ୟ, ତୁ କଣ ଭାବୁଛୁ? ତୁ କଣ ଭାବୁଛୁ ସତୀ ସତୀ ମହାସତୀ? ନା ସତ୍ୟଭାମା, ନା।
ନାନୀ!
ମୁଁ ବି ହେଉଛି ଅଷ୍ଟବାଡ଼ି ବଂଶ ମଧ୍ୟରେ ଶ୍ରେଷ୍ଠ ପାଟରାଣୀ।
ନାନୀ!
କିନ୍ତୁ ତୁ ନୁହେଁ ସତ୍ୟଭାମା।
ନାନୀ!
ତୁ କେବେ ହୋଇପାରିବୁ ନାହିଁ ପାଟରାଣୀ, କାରଣ ମୁଁ ହେଉଛି ଶ୍ରେଷ୍ଠ ଅଷ୍ଟବଡ଼ ବଂଶିକ ମଧ୍ୟରେ ଶ୍ରେଷ୍ଠ ରୁକ୍ମିଣୀ।
ନାନୀ! ନାନୀ!
ରୂପରେ ଗୁଣରେ ସବୁଥିରେ ପଣ। ଆଉ ତୁ କଣ ଭାବୁଛୁ ବସିବୁ ପୁଣି ଉଚ୍ଚର ଆସନେ?
ନାନୀ!
ନା, ତୁ କେବେ ବି ବସିବୁ ନାହିଁ ଉଚ୍ଚର ଆସନେ।
ନାନୀ!
ନା ସତ୍ୟଭାମା, ନା।
ନାରାୟଣ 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 ନାରାୟଣ। ଆରେ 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 ଆରେ, ଏଇ ଶ୍ରୀକୃଷ୍ଣପୁରରେ ପୁଣି କଳି, ଆଉ ଏଇ ଜନସମାଜ କଣ କରିବେ? ନାରାୟଣ ନାରାୟଣ ନାରାୟଣ। ଲାଗିଗଲା ବେନି ରାଣୀଙ୍କ ମଧ୍ୟରେ। ଦେଖିବା କଳିଟା କେତେ ବାଟ ଯିବ। ଦେଖ ଜଗତର ଜନ ତାବସୀ କେଶବ ଧରଣୀ ଦଶଧର।
ମଧ୍ୟରେ କିଏ ହୋଇବ ବଡ଼ ଆଉ କିଏ ହୋଇବ ସାନ, ଦେଖିବ ଏଇ ଦେବର୍ଷି ନାରଦ। ନାରାୟଣ ନାରାୟଣ ନାରାୟଣ।